Hi, good evening, welcome back to the channel. ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆହାନା ଦେଖନ୍ତୁ, ସେ ବି ବହୁତ ଭଲ ଅଛି ଆଉ ବହୁତ ଖୁସି ଅଛି ଆଜି, କାହିଁକି ନା ସେ ବାହାରକୁ ବୁଲିବାକୁ ଯାଉଛି। ଇଏ ଥିଲା ଟ୍ୟୁଜଡେ ଇଭିନିଂର ଭିଡ଼ିଓଟି। ଆକ୍ଚୁଆଲି ମୁଁ ଯେଉଁଠି ରୁହେ ନା, ଆମ ଘର ଚାରିପାଖ ଯାକ ଏମିତି ପାହାଡ଼ ରସଗୋଲାର ସବୁ ଷ୍ଟଲ୍ ଲାଗିଛି। ତ ମୋ ଭିଡ଼ିଓରେ ତ ସବୁବେଳେ ଆପଣମାନଙ୍କୁ ଏମିତି ଟିକେ ଟିକେ ଛେନା ଗଜା, ରସଗୋଲା, ଛେନାପୋଡ଼ ସବୁ ଦେଖିବାକୁ ମିଳିବ। ତ ଆମେ ଯେତେବେଳେ ବି ଘରୁ ବାହାରିକି ଯାଉ ନା, ଆମ ଆଖିରେ ଆଗ ଏସବୁ ପଡ଼େ। ଆକ୍ଚୁଆଲି ଇଏ ବହୁତ ହି ଭଲ ଲାଗେ ଦେଖିବା ପାଇଁ। ଆମ ଓଡ଼ିଶାରେ ଛେନା ଗଜା, ରସଗୋଲା, ଛେନାପୋଡ଼ ବହୁତ ହି, ମୋତେ ତ ବହୁତ ଭଲ ଲାଗେ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛେନା ଗଜା ସବୁ ଥୁଆ ହେଇଛି ଆଉ ଏଠି ଛେନାପୋଡ଼, କେତେ ଟେଷ୍ଟି ଛେନାପୋଡ଼ ସବୁ ଦେଖନ୍ତୁ। ତ ଆକୁ ସବୁ ଦେଖିଲେ ନା ମୋତେ ବହୁତ ଖୁସି ଲାଗେ। ତ ମୁଁ ଯେତେବେଳେ ବାହାରକୁ ଯାଏ, ଆକୁ ସବୁ ଟିକେ ଟିକେ ଆପଣମାନଙ୍କ ପାଇଁ ବି ସୁଟ୍ କରିଦିଏ। ତ ଯେମିତିକି ବାହାଘର ପୂର୍ବରୁ ନା ମୁଁ ଏମିତି ସବୁ ଫଟୋ ଆଉ ଭିଡ଼ିଓରେ ଏମିତି ସବୁ ଦେଖୁଥିଲି। ତ ବାହାଘର ପରେ ମୋତେ ଏଇସବୁ ଜିନିଷ ବହୁତ ଭଲ ଲାଗୁଥିଲା। ତ ବାହାଘର ପରେ ଆକୁ ସବୁ ମୋତେ ରିଅଲରେ ଦେଖିବାକୁ ସବୁବେଳେ ମିଳିଲା। ତ ଆମେ ଆସି ମଲ୍ରେ ପହଞ୍ଚି ଯାଇଥିଲୁ। ତ ଯେମିତି କହୁଥିଲି କି ମୋତେ ମୁଁ ହେୟାର୍ କଟ୍ କରିବା ପାଇଁ ଆସିଥିଲି। ତ ଯେମିତିକି ହଜବେଣ୍ଡଙ୍କର ଛୁଟି ନଥିଲା, ଯେହେତୁ ଟ୍ୟୁଜଡେ ଥିଲା, ହଜବେଣ୍ଡ ଗୋଟେ ଘଣ୍ଟା ପାଇଁ ଛୁଟି ନେଇକି ଆସିଥିଲେ। ତାଙ୍କୁ ବି ଟିକେ ସପିଂ କରିବା ପାଇଁ ଥିଲା। ତ ଏଇଠି ସେ ସପିଂ କରିଥିଲେ, ମୁଁ ଆସିକି ମୋ ହେୟାର୍ କଟ୍ କରିଥିଲି, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ହେୟାର୍ କଟ୍, ଆଇବ୍ରୋ ବଗେରା କିଛି କରିନି। ତ ଭାବିଲି ତ ଯେହେତୁ ଟିକେ ଟିକେ ଏମିତି ନିଜର ବି ଟିକେ ଯତ୍ନ ନେଇଯିବା। ହେୟାର୍ ଫଲ୍ ବହୁତ ହେଉଥିଲା, ତ ସେଥିଲାଗି। ତ ଯେହେତୁ ମୋର କର୍ଲି ହେୟାର୍ ଟିକେ ବହୁତ ଲମ୍ବା ହେଇଗଲେ ନା ହେୟାର୍ ଫଲ୍ ବହୁତ ହୁଏ, ମୁଁ ମ୍ୟାନେଜ୍ କରିପାରେ ନା, ମୁଁ ମାନେ ବେଶୀ ମାନେ ଏମିତି କୁଣ୍ଡେଇ ପାରେ ନା। ତ ସେଥିଲାଗି ମୁଁ ଏମିତି ହେୟାର୍ କଟ୍ କରିଦିଏ। ତ ଏମିତି ଦେଖିବେ ମୁଁ ହେୟାର୍ କଟ୍ କରୁଛି। ତ ଦେଖିବେ ପୁରା ଲାଷ୍ଟ ଲୁକ୍ ବି ଆପଣମାନଙ୍କୁ ଦେଖେଇବି। ବହୁତ ହି ଛୋଟ ଛୋଟ କାଟି ଦେଇଛି, କାହିଁକିନା ଟିକେ ବଢ଼ିବା ପାଇଁ ବି ଟାଇମ୍ ଲାଗିବ। ଏକାଥରେ କାଟିଦେଲେ ଆଉ ବର୍ଷେ ଯାଇ ମୁଁ ଯିବିନି। ତ ଏମିତି ସେଥିଲାଗି ତ ଏଠି ଏମିତି ଭଲ ଭାବେ ସେମାନେ ସେ ଦିଦି ମୋର କାଟି ଦେଇଥିଲେ। ମୋ ଚୁଟି ଗୁଡ଼ାକ ସବୁ ବହୁତ ସାଇଜ୍ କରିଦେଇଥିଲେ, ବହୁତ ଛୋଟ ଛୋଟ କରିଦେଇଥିଲେ। ତ ଏମିତି ବହୁତ ଦିନ ହେଲା ମୁଁ ଯତ୍ନ ନେଇପାରୁନଥିଲି, ଆସିପାରୁନଥିଲି। ତ ସେଥିଲାଗି ମୋ ହେୟାର୍ ଗୁଡ଼ା ଦେଖନ୍ତୁ କେତେ ପତଲା ହେଇଗଲାଣି, ହେୟାର୍ ଫଲ୍ ବହୁତ ହେଉଛି। ତ ଏମିତି ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଜମା ବି ଭୁଲିବେନି। ଯଦି ଟିକେ ବି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. I would. I would. We talk on the phone every night. Love to hear your voice, not sleeping well. And I know that you're right, but you should know it. You've been gone for way too long now. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. Even if you're gone, I won't forget you. You're all I know, what I need, and that ain't changing. And even if you're gone, I will remember. You're all I know, what I need, and that ain't changing. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would.
Not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters.
ବହୁତ ଛୋଟ ହେଇଗଲାଣି। କେତେ କାଟିକି ତମେ ଯେତିକି କଲ ତାଠୁ କମ୍ କାଟିଲି।
ତ ଏବେ ହେୟାର୍ କଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ବହୁତ ହି ଛୋଟ ଛୋଟ ଚୁଟି କରିଦେଇଥିଲି, ଫିର୍ ବି ବହୁତ ଭଲ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା, ଯେମିତି ମୁଣ୍ଡ ଉପରୁ ଗୋଟେ ବହୁତ ବଡ଼ ବୋଝ ଯେମିତି ପଳେଇଥିଲା। ତ ଏମିତି ଛୋଟ ଛୋଟ ଚୁଟିରେ ମୋତେ ବହୁତ ଭଲ ଲାଗୁଥିଲା। ଯେତେବେଳେ ଆହାନା ମୋତେ ଫାର୍ଷ୍ଟ ଦେଖିଲା ନା ହେୟାର୍ କଟ୍ ପରେ, ସେ ତା ପାପା ସହିତ ମାନେ ସପିଂ କରିଥିଲା, ଯେତେବେଳେ ମୋତେ ଦେଖିଲା ଫାର୍ଷ୍ଟ ନା, ସେ ମୋତେ ଚିହ୍ନି ବି ପାରୁନଥିଲା। ତାପରେ ଏଠି ଦେଖନ୍ତୁ, ଇଏ ହେଉଛି ସେଇ ମଲ୍ରେ। ତ ଏମିତି ନେଲ୍ ପେଣ୍ଟ ମୋ ପାଖରେ ନଥିଲା, ତ ଭାବିଲି ଏଠୁ ଗୋଟେ ଗୋଟେ ଏମିତି ନେଲ୍ ପେଣ୍ଟ ନେଇଯିବି, କାହିଁକିନା ବହୁତ ଦିନ ହେଲା ମୁଁ କିଛି ନେଲ୍ ପେଣ୍ଟ ବି ଲଗେଇନି, ଟାଇମ୍ ହିଁ ଆକ୍ଚୁଆଲି ମିଳୁନି। ତ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ଘରକୁ ଟାଇମ୍ 8 ଓ କ୍ଲକ୍ ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ଡିନର୍ ବନେଇ ଦେଉଛି, କାହିଁକି ନା ଡ୍ରେସ୍ ପତ୍ର ଚେଞ୍ଜ କରିକି ଏଠି ମୋତେ ବନ୍ଧାକୋବି ସନ୍ତୁଳା କରିବାର ଥିଲା। ତ ଖଣ୍ଡେ ବନ୍ଧାକୋବି ମୁଁ କରିଦେଇଥିଲି ତା ପୂର୍ବଦିନ, ଆଉ ଖଣ୍ଡେ ଥିଲା। ତ ତାକୁ ଭାବିଲି ତାକୁ ଛୋଟ ଛୋଟ ଏମିତି କାଟି ନେଉଛି, ପାଣିରେ ପକାଇଦେବି, ତାପରେ ବନ୍ଧାକୋବି ସନ୍ତୁଳା କରିବି ଆଉ ରୁଟି କରିବି। ଏଠି କୋବିକି ଦେଖନ୍ତୁ, ବାସ୍ ଲୁଣ ଆଉ ହଳଦୀ ପକାଇ ଏମିତି ପାଣି ଅଳ୍ପ ଦେଇ ତାକୁ ଫାଷ୍ଟ ସିଝା ବସେଇଦେବି। ସେପଟେ ଦେଖନ୍ତୁ, ମୋ ଚା ବସିଛି। ଆଗ ଆସିଲି, ଲେଟ୍ ହେଲେ ବି ମୁଁ ଟିକେ ଚା ପିଇବି, ନହେଲେ ମୋ ମୁଣ୍ଡ ବେଶୀ କ'ଣ ହେବ। ତ ଆକୁ ଟିକେ ଟିକେ ଏମିତି ଆରେଞ୍ଜ କରିଦେବି, ତାପରେ ଚା ଧରିକି ବସିବି। ତାକୁ ଏମିତି କଭର୍ କରିଦେଲି, କାହିଁକିନା ଇଏ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ଏ ମସଲା ଦେଖନ୍ତୁ, ତାକୁ ବି ରେଡ଼ି କରିଦେବି। ଆକୁ ଟିକେ ଭିଜେଇକି ମସଲା ରଖିଦେବି, କାହିଁକିନା ମୁଁ ବିନା ପିଆଜ ଅଦା ରସୁଣରେ କରୁଛି। ଡାଲଚିନି, ଗୋଲମରିଚ ଆଉ ଧନିଆ, ବାସ୍ ଏଇ ପେଷ୍ଟରେ ବନେଇବି। ତ ଏବେ ଯେମିତି ଏଠି କୋବି ବସେଇ ଦେଇଛି, ଟିକେ ସିଝୁଥାଉ, କୋବି ଟିକେ ସିଝୁଥାଉ। ଆଉ ଏଠି ମସଲା ଆକୁ ଏମିତି ଗ୍ରାଇଣ୍ଡିଙ୍ଗ, ମାନେ ଟିକେ ବତୁରେଇ ଦେଇଛି, ପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଇଏ ହେଉଛି ମୋ ଚା, ଦେଖନ୍ତୁ କେତେ ସାରା ଚା। ତାପରେ ଟିକେ ଚା ପିଇ ମୋ ମୁଣ୍ଡ କ'ଣ ହେଲାଣି, ଚା ପିଇନି। ଆଉ ଏଠି ହାଇ କରିଦେ, ହାଇ କରିଦେ। ଆର ଏଇଠି ଖେଳୁଛି। ଟାଇମ୍ ଦେଖନ୍ତୁ, ଟାଇମ୍ ହେଲେ 8:35। ଟିକେ ବସିବି, ବହୁତ ଆସିକି ସାଙ୍ଗେ ସାଙ୍ଗେ ମାନେ ଏମିତି ସବୁ ବସେଇଦେଲି। ଟିକେ ଚା ପିଇବି, ତାପରେ ଯାଇ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଓହୋ, ମୁଁ ଚୁଟି ଯେମିତି କାଟିଦେଲି, ଦେଖନ୍ତୁ କେତେ ଛୋଟ ଛୋଟ ଚୁଟି କରିଦେଇଛି, ବହୁତ ହି ଛୋଟ ଚୁଟି କରିଦେଲା। ଆଇବ୍ରୋ ବି ସେଭ୍ କଲି, ବହୁତ ହି ଛୋଟ ଚୁଟି କରିଦେଲା। ଶାଢ଼ୀରେ ଆକ୍ଚୁଆଲି ନା ଜମା ବି ଏତେ ଛୋଟ ଚୁଟି ଭଲ ଲାଗେ ନା, କିନ୍ତୁ ମୋତେ ହାଲକା ଲାଗୁଛି, ବହୁତ ହି ହାଲକା ଲାଗୁଛି। ତ ଟିକେ ଚା ପିଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏଇ ଟାଇମ୍ରେ ବନ୍ଧାକୋବି ଭଲ ଭାବେ ସିଝି ଯାଇଥିଲା। ଏବେ କଡ଼େଇରେ ତେଲ ଗରମ କରିଦେଲି, ଜିରା ବି ପକାଇଦେଲି, ତାପରେ 2ଟା ତେଜପତ୍ର ପକାଇଥିଲି। ଯେଉଁ ମସଲାକୁ ବାଟିକି ରଖିଥିଲି, ଧନିଆ, ଡାଲଚିନି ଆଉ ଗୋଲମରିଚ, ତାକୁ ଏମିତି ଭଲ ଭାବେ ତେଲରେ ଏମିତି କଷି ନେବି। ଏଥିରେ ମୁଁ ପିଆଜ, ଅଦା, ରସୁଣ ୟୁଜ୍ କରିନଥିଲି, ତ ଏଠି ଟମାଟୋ ପକାଇ ଦେଉଛି। ତ ଯେତେବେଳେ ମୋ ପାଖରେ କମ୍ ଟାଇମ୍ ଥାଏ, ତ ମୁଁ ଏମିତି ବିନା ପିଆଜ ଅଦା ରସୁଣରେ ରୋଷେଇ କରେ। ଆଉ ଗରମ ମସଲା ଟେଷ୍ଟ ତ ସମସ୍ତେ ଜାଣିଥିବେ। ତ ଗରମ ମସଲା ବହୁତ ଭଲ ଲାଗେ ଖାଇବା ପାଇଁକା, ଯେଉଁଥିରେ ବି ତରକାରୀରେ ପଡ଼େ ନା, ତା ଟେଷ୍ଟଟା ଡବଲ୍ ହେଇଯାଏ। ତ ମୁଁ ଏଇଠି ଆଜି ଏମିତି ବନାଉଥିଲି ବିନା ପିଆଜ ଅଦା ରସୁଣରେ। ଇଏ ବହୁତ ବଢ଼ିଆ ବନିଥିଲା ବନ୍ଧାକୋବି ସନ୍ତୁଳା, ବିନା ପିଆଜ ଅଦା ରସୁଣରେ ବି ବହୁତ ଟେଷ୍ଟି ବନିଥିଲା। ଆକୁ ଏମିତି 10 ମିନିଟ୍ ଏବେ କଷି ନେବି। ତ ତାପରେ ଏମିତି ଜଲ୍ଦି ଜଲ୍ଦି ମୁଁ ଡିନର୍ ବନେଇ ନେଉଥିଲି, ତାପରେ ରୁଟି ବି ବନେଇ ନେଉଛି। ଯେହେତୁ ଆମେ 8:30 ଆଉ 9 ଓ କ୍ଲକ୍ ଭିତରେ ଆମେ ଡିନର୍ ଖାଇ ନେଉ, ତ ଏମିତି ଯେହେତୁ ଲେଟ୍ ହେଇଗଲା ଟିକେ ଆସିବା ପାଇଁକା, ତ ସେଥିପାଇଁକା ରୁଟି, ଏଠି କୋବି ସନ୍ତୁଳା, ଆଉ ମୁଁ ଲଞ୍ଚରେ ଡାଲମା ବନେଇଥିଲି, ସେ ଅଳ୍ପ ଥିଲା, ତାକୁ ବି ଦେଇଦେଲି। ତ ଆମ ଡିନର୍ ହେଇଗଲା। ତ ଡିନର୍ ହେଇସାରିଲା ପରେ ମୁଁ ଏଠି ଏମିତି କିଚେନ୍ କ୍ଲିନିଂ କରିନେଉଛି। ତ ଯେତେ ବି ଲେଟ୍ ହଉ, ଯାହା ବି ହଉ, କିଚେନ୍ କ୍ଲିନ୍ କରି ମୁଁ ରାତିରେ ଶୁଏ। ତ ଏମିତି 3-4 ଦିନକୁ ଥରେ ଏମିତି ଏଇଗୁଡ଼ା ସବୁ ୱାଲ୍ ଗୁଡ଼ା ସବୁ ପାଣି ଏମିତି ପକେଇକି ଭଲ ଭାବେ ଧୋଇ ନିଏ, କାହିଁକି ନା ତେଲ ଚିକିଟା ଲାଗିଯାଇଥାଏ। ତାପରେ ଆକୁ ଏମିତି ଇଏ ସିମେଣ୍ଟରେ ବନା ହେଇଛି, ଟିକେ ବ୍ଲାକ୍ ଦେଖାଯାଏ, ତ ସେଥିଲାଗି ତ ଯେଉଁ ବାସନ ମଜା, ଷ୍ଟିଲ୍ ବାସନ ମଜାରେ ତ ମୁଁ କ'ଣ କରେ ନା, ଏମିତି ସର୍ଫ ପକାଇ ତାକୁ ଭଲ ଭାବେ ଏମିତି ତାକୁ ଟିକେ ମାଜିଦିଏ, ତ ଏମିତି କ୍ଲିନ୍ ହେଇଯାଏ, ଟିକେ ଭଲ ବି ଲାଗେ। ତ 3-4 ଦିନକୁ ଥରେ ମୋତେ ଏମିତି କରିବାକୁ ପଡ଼େ। ଯଦି ଟାଇଲ୍ ହେଇଥାନ୍ତା ନା, ତ ଟିକେ ଶୀଘ୍ର ହେଇଯାଇଥାନ୍ତା, କପଡ଼ାରେ ଏମିତି ପୋଛି ଦେଇଥିଲେ। ତ ଯେହେତୁ ଏ ସିମେଣ୍ଟର, ଟିକେ ଟାଇମ୍ ଲାଗେ, ଏମିତି ଘଷିବାକୁ ପଡ଼େ।
ତାପରେ ଦେଖନ୍ତୁ, କେତେ ସାରା ବାସନ ହେଇଯାଇଥିଲା। ଆକ୍ଚୁଆଲି କ'ଣ ହୁଏ ନା, ଆମେ ବହୁତ କମ୍ ଲୋକ, ଫିର୍ ବି କ'ଣ ପାଇଁ କେଜାଣି ମୋର ବହୁତ ସାରା ବାସନ ହେଇଯାଏ। ଆଉ ଯେଉଁ ବାସନ ଟିକେ ୟୁଜ୍ ହୋଇଥାଏ, ମୋତେ ଏମିତି ରଖିଦେବାକୁ ଭଲ ଲାଗେ ନା, ଏମିତି ମାଜିକି ତାକୁ କ୍ଲିନ୍ କରି ହିଁ ରଖେ। ତ ସେଥିଲାଗି ନା ଗୋଟେ ମାନେ ଆକ୍ଚୁଆଲି ଆଉ ତିନି ଥରରେ, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ପରେ ମୋର ଏମିତି ବହୁତ ସାରା ବାସନ ହେଇଯାଏ। ମୁଁ ସବୁବେଳେ ଚେଷ୍ଟା କରେ ଟିକେ କମ୍ କମ୍ ବାସନ କରିବା ପାଇଁକା, କାହିଁକିନା ଏତେ ସମୟ ଠିଆ ହେଇକି ବାସନ ମାଜିଲା ବେଳକୁ ଅଣ୍ଟା ବହୁତ ଜୋରେ ପେନ୍ ହୁଏ। କିନ୍ତୁ ଫିର୍ ବି ମୋର କ'ଣ ପାଇଁ ବହୁତ ସାରା ବାସନ ହେଇଯାଏ। ତ ଏମିତି ରାତିରେ ତ ଆଉ ବାସନ, ମୁଁ ତ ଯଦି ପୂର୍ବ ଭିଡ଼ିଓ ଦେଖୁଥିବେ, ମୁଁ ସବୁବେଳେ ରାତିରେ ହିଁ ବାସନ ସବୁ କ୍ଲିନ୍ କରିକି, ତ କିଚେନ୍ କ୍ଲିନ୍ କରିକି ହିଁ ଶୁଏ। ତ ଏମିତି ଦେଖନ୍ତୁ, କେତେ ସାରା ବାସନ ହେଇଥିଲା, ତ ସବୁ ଏମିତି କ୍ଲିନ୍ କରିଦେଲି। ତ ରାତିରେ ଥରେ ବାସନ ଧୋଇକି ଥୋଇଦେଲେ, ସଫା କରିକି କିଚେନ୍ ଶୋଇଲେ ନା, ସକାଳକୁ ମାନେ ଆଉ କିଛି କାମ ନଥିବ, ବହୁତ ଇଜି ହେଇଯାଏ। ବାସ୍ ଖାଲି ବ୍ରେକଫାଷ୍ଟ ବନେଇବାର ଥାଏ, ପୂଜା, କାହିଁକିନା ସକାଳେ ହିଁ ଆମ ପାଖରେ ବହୁତ କାମ ଥାଏ। ତ ମୁଁ ରାତିରେ ଚେଷ୍ଟା କରେ ସବୁବେଳେ ଏମିତି ବାସନ ସବୁ କ୍ଲିନ୍ କରି, କିଚେନ୍ କ୍ଲିନ୍ କରି ଶୋଇବା ପାଇଁକା। ତ ଏଇ ଟାଇମ୍ ଥିଲା, ମୁଁ ଆହାନାକୁ ପଢ଼େଇ ଦେଉଥିଲି। ଲେଟ୍ ବହୁତ ହେଇଯାଇଥିଲା, କିନ୍ତୁ ଫିର୍ ବି ଯେହେତୁ ଇଭିନିଂରେ ସେ ପଢ଼ିନଥିଲା, ଲଞ୍ଚ ପରେ ମୁଁ ତାକୁ କିଛି ସମୟ ବସେଇଥିଲି, ପଢ଼ିଥିଲା ସେ। ଫିର୍ ବି ମୁଁ ତାକୁ ରାତିରେ ଲେଟ୍ ବି ହେଉଥିଲା, ଫିର୍ ବି ମୁଁ କହିଲି ଯେତିକି ଯାହା ଶିଖିଛୁ ତ ସବୁ ଏମିତି ଥରେ ଥରେ ଲେଖିନେ, ନହେଲେ ଯେହେତୁ ଛୋଟ ପିଲା ସେମାନେ ତା ପରଦିନ ସବୁ ଭୁଲିଯିବେ। ତ ସେଥିଲାଗି ଏମିତି କିଛି ନୂଆ ୱାର୍ଡ଼ ସେ ଶିଖିନଥିଲା, ବାସ୍ ଯେତିକି ପାଠ ଶିଖିଥିଲା ମୁଁ କହିଲି ସେତିକି ସବୁ ଲେଖିନେ। ତ ସେତିକି ବି ସେ ଲେଖିନଥିଲା, କାହିଁକିନା ଯେହେତୁ ସିଏ ବି ଜାଣିଯାଇଥିଲା ବହୁତ ଟାଇମ୍ ହେଇଯାଇଛି। ତ ଏମିତି ସିଏ ବି ଟିକେ ନା ନା ମୁଁ ପଢ଼ିବିନି ଏମିତି ହେଉଥିଲା। ବହୁତ ଦୁଷ୍ଟ ହେଉଛି, ପାଠ ପଢ଼ାରେ ଟିକେ ଟାଇମ୍ ଲାଗୁଛି ତା'ର। ଯେମିତିକି ନା ମୁଁ ପଢ଼ିବିନି, ବହୁତ ମାନେ ହଇରାଣ କରୁଛି। ଫିର୍ ବି ତାକୁ ଏମିତି ଅଧଘଣ୍ଟା ଅଧଘଣ୍ଟା ବସେଇବାକୁ ପଡ଼ୁଛି। ତ ଏମିତି ଦେଖନ୍ତୁ, ତା ହ୍ୟାଣ୍ଡ ରାଇଟିଂ ବି ଧୀରେ ଧୀରେ ଲେଖିବାରୁ ତା ହ୍ୟାଣ୍ଡ ରାଇଟିଂ ବି ଧୀରେ ଧୀରେ ବହୁତ ଭଲ ହେଇଯାଉଛି। ଆଗରୁ ଆମେ ଜାଣି ବି ପାରୁନଥିଲୁ ସେ କ'ଣ ଲେଖୁଛି। ତ ମୁଁ ଏମିତି ଟିକେ ଟିକେ ଅଳ୍ପ ସୁଟ୍ କରିନେଇଥିଲି। ତ ଆପଣମାନେ ଦେଖନ୍ତୁ, ଆହାନା କେତେ ଯାଏ ପଢ଼ିଲାଣି, କେମିତି ଲେଖୁଛି ଆଉ ତା ହ୍ୟାଣ୍ଡ ରାଇଟିଂ କେମିତି।
R.
I.
S.
S.
S. T. U. V.
W.
X.
S.
Y.
Y.
Z. ଏମିତି ନେ, ପୁଣି ଏମିତି କରିଦେ। 1, 2, 3, 4.
4.
6, 6.
6.
7 କଲୁ, 7।
7.
6 କର, 6 ଲେଖା ହେଲା ଦେଖ।
ତ ଏଠି ହଜବେଣ୍ଡ ବସି ବାବାଙ୍କ ପାଦ ଚାପି ଦେଉଛନ୍ତି। ଆଗ ମୁଁ ଚାପି ଦେଉଥିଲି, ଯେହେତୁ ମୋତେ କିଚେନ୍ କ୍ଲିନ୍ କରିବାର ଥିଲା ମୁଁ ଗଲି, ସେ ଏଠି ବସି ପାଦ ଚାପି ଦେଉଛନ୍ତି। ଯେହେତୁ ବାବାଙ୍କର ଏଜ୍ ହେଇଗଲାଣି, ବେଳେବେଳେ ତାଙ୍କ ପାଦ ବହୁତ ଜୋରେ ବିନ୍ଧା ହୁଏ, ତ ଆମେ ଦୁଇ ଜଣ ଏମିତି ଥର ଥର କରି ପାଦ ଚାପି ଦେଉ।
ତ ଏବେ ଆସି ଟାଇମ୍ ହେଇଗଲାଣି 12ଟା ବାଜିଗଲାଣି ଆସି। ତାପରେ ମୁଁ ସେଠୁ ଆସିକି ମାନେ ଜଲ୍ଦି ଜଲ୍ଦି ଆଗ ବାସନ ମାନେ ରୋଷେଇବାସ ସବୁ କରିଦେଲି। ତାପରେ ଏବେ ବାସନ ଫାସନ ଧୋଇକି ସବୁ ଥୋଇକି ଆଇଲି। ଆହାନାକୁ ବି ଟିକେ ପଢ଼େଇଦେଲି। ବହୁତ ଲେଟ୍ ହେଇଯାଇଥିଲା, ଫିର୍ ବି ତାକୁ ଟିକେ ପଢ଼େଇଦେଲି, କାହିଁକିନା ଯଦି ଗୋଟେ ଦିନ ବି ତାକୁ ପାଠପଢ଼ା ମାନେ ବନ୍ଦ କରିଦେବ, ସେ ତାପରେ କାଲିକି ସବୁ ଭୁଲି ଯାଇଥିବ ତ ଗୋଟେ କଥା, ଆଉ ମାନେ ଖାଲି କାନ୍ଦିବ ଜମା ବି ପାଠ ପଢ଼ିବନି। ତାପରେ ହଜବେଣ୍ଡ ବସି ବାବାଙ୍କୁ ମୋଡ଼ି ଦେଉଛନ୍ତି, ମୁଁ ବି ମୋଡ଼ି ଦେଉଥିଲି। ତାପରେ ସିଏ ବି ମୋଡ଼ି ଦେଉଛନ୍ତି, କାହିଁକିନା ତାଙ୍କ ଦେହ ଖରାପ, ତାଙ୍କ ମାନେ ଗୋଡ଼ଟା ଖାଲି ପେନ୍ ହେଉଛି, ତ ସେ ମୋଡ଼ି ଦେଉଛନ୍ତି ଟିକେ ନାକୁ। ଆସିଲେ ସେ ପୁଣି ଶୋଇବେ। ତ ଏମିତି ଥିଲା ଆମର ଆଜିର ଭିଡ଼ିଓଟି। ତ ଆଜି ବି ଆମ ଗାଡ଼ି ଆସିନି, ଗାଡ଼ି କାଲି ଆସିବ। ତ କାଲି ମୁଁ ଭିଡ଼ିଓଟା କରିବି, ଗାଡ଼ି ଆସିଲେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଗାଡ଼ି ଆଜି ଆସିନି, ସେଥିପାଇଁ ଆଜି ଚାଲିକି ଯିବାକୁ ପଡ଼ିଲା। ଇଏ ଆମ ଘର ପାଖରେ ମଲ୍ଟା। ତ ଫିର୍ ବି ଆସିଲା ବେଳକୁ ଆମେ ଆସିଗଲୁ, ଅଟୋରେ ଆସିଗଲୁ।
ତ ଗଲାବେଳକୁ ମାନେ ମିଳିଲାନି, କ୍ୟାବ୍ ମିଳିଲାନି, ତ ଅଟୋ ବି ମିଳିଲାନି। ତ ଆମେ ଚାଲି ଚାଲି ଗଲୁ, ପାଖରେ ମାନେ 10 ମିନିଟ୍ ଖଣ୍ଡେ ଲାଗିବ, ସେଇଠିକି ଯାଇଥିଲୁ। ତ ଏମିତି ସବୁ କାମ ସାରିକି ଆଜି ଯାଇଥିଲି ମୁଁ ଚୁଟି କାଟିବାକୁ ଯାଇଥିଲି, ଚୁଟି କାଟିଲି। କେତେ ଛୋଟ ଛୋଟ ଚୁଟି କରିଦେଇଛି ମୋର, ବହୁତ ହେୟାରଫଲ୍ ହେଉଥିଲା। ତାପରେ ବହୁତ ଲମ୍ବା ଥିଲା, କିନ୍ତୁ ବହୁତ ହେୟାରଫଲ୍ ହେଉଥିଲା। ମୁଁ ସେଥିପାଇଁ କହିଲି ଚୁଟି କାଟିଦେ, କାଟିଦେଲି, ଟିକେ ଡ୍ରାଏ ବି ମାରିଦେଲି, ଟିକେ ଭଲ ଲାଗିଲା। ଡ୍ରାଏ ମାରିଦେଲି, ଟିକେ ଭଲ ଲାଗିଲା। ଏମିତି ଚୁଟି ନା ଟିକେ ହାଲକା ବି ଲାଗୁଛି ବହୁତ। ଟିକେ ଅଧିକ ଚୁଟି ହେଲେ ନା ମୁଁ ଜମା ବି ସମ୍ଭାଳି ପାରେନି। ତ ଏବେ ଚୁଟିଟା ଟିକେ ହାଲକା ଲାଗୁଛି, ବହୁତ ଛୋଟ ଛୋଟ କରିଦେଇଛି, ଫିର୍ ବି ଦେଖିବ ଅଏଲ୍ ଲଗେଇଦେବା, ବଢ଼ିଯିବ। ତ ଇଏ ଥିଲା ଆଜିର ମୋର ଭିଡ଼ିଓଟି। ତ ଭାବୁଛି ତ ଗାଡ଼ି କାଲି ଆସିଲେ କାଲି ଆପଣମାନଙ୍କୁ ସେ ଭିଡ଼ିଓଟା ଅଲଗା କରିବି ଦେଖେଇବି। ତ ପୁଣି ମୁଁ ଗାଡ଼ି ବି ଶିଖିବି। ତାପରେ ଏମିତି ଥିଲା ଆଜିର ମୋର ଭିଡ଼ିଓଟି, ଛୋଟ ଭିଡ଼ିଓଟି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ସହ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଛି, bye, good night, take care, thank you for watching.